ଆମକୁ ସୁସ୍ଥ ରହିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଆମେ ଯଦି ଆମ ଖାଦ୍ୟ, ଆମ ଲାଇଫଷ୍ଟାଇଲ ପ୍ରତି ଧ୍ୟାନ ଦେବୁ, ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବୁ।
ସୁନ୍ଦର ଜୀବନ ପାଇଁ ସୁସ୍ଥ ସ୍ୱାସ୍ଥ୍ୟ ଦରକାର। ଦେହ ଓ ମନ ଭଲ ନ ରହିଲେ ମଣିଷ ଠିକ୍ ଭାବରେ ଜୀବନ ଧାରଣ କରିପାରିବ ନାହିଁ। ସ୍ୱାସ୍ଥ୍ୟ କେବଳ ଶାରୀରିକ ସୁସ୍ଥତାକୁ ବୁଝାଏ ନାହିଁ, ମାନସିକ ଓ ସାମାଜିକ ସୁସ୍ଥତାକୁ ମଧ୍ୟ ବୁଝାଏ। ଯଦି ଜଣେ ବ୍ୟକ୍ତି ଏହି ତିନୋଟିର ଅଧିକାରୀ ହୋଇଥିବ, ତେବେ ତାକୁ ଆମେ ସୁସ୍ଥ ବୋଲି କହିପାରିବା। କିନ୍ତୁ କ'ଣ କଲେ ଆମେ ସୁସ୍ଥ ରହିପାରିବା, ଡକ୍ଟରଙ୍କ ମୁହଁରୁ ଶୁଣନ୍ତୁ।
ଆଜିର ଥିମ୍ ହେଉଛି ଆୱାର ପ୍ଲାନେଟ୍ ଆୱାର ହେଲ୍ଥ। ବିଶ୍ୱରେ ଆମ ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ ପଡ଼ିବ। କରୋନା ଭଳି ବହୁତ ମହାମାରୀ ଭବିଷ୍ୟତରେ ଆସିପାରେ, ବହୁତ ଚ୍ୟାଲେଞ୍ଜେସର ସମ୍ମୁଖୀନ ଆମକୁ ହେବା ପାଇଁ ପଡ଼ିପାରେ, କିନ୍ତୁ ଆମେ ଯଦି ସୁସ୍ଥ ଥିବୁ ସବୁ ଜିନିଷର ମୁକାବିଲା କରିପାରିବୁ। ଆମକୁ ସୁସ୍ଥ ରହିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଆମେ ଯଦି ଆମ ଖାଦ୍ୟ, ଆମ ଲାଇଫଷ୍ଟାଇଲ ପ୍ରତି ଧ୍ୟାନ ଦେବୁ, ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବୁ। ସୁସ୍ଥର ଅର୍ଥ ହେଉଛି କେବଳ ଫିଜିକାଲ ହେଲ୍ଦି ନୁହଁ, ଆମେ ଫିଜିକାଲି, ମେଣ୍ଟାଲି ଏବଂ ସୋସିଆଲି ହେଲ୍ଦି ରହିବୁ, ତାହେଲେ ଗୋଟେ ବହୁତ ବ୍ୟୁଟିଫୁଲ ସମାଜ ଗଠନ ସାଙ୍ଗରେ ଏ ବିଶ୍ୱକୁ ବ୍ୟୁଟିଫୁଲ ଏବଂ ସୁସ୍ଥ ରଖିପାରିବୁ। ସୁସ୍ଥ ରହିବା ପାଇଁ ହେଲେ ଯେଉଁ ଖାଦ୍ୟ ବିଷୟରେ କହିଲି, ଖାଦ୍ୟ ପ୍ରତି ଅଳ୍ପ ଧ୍ୟାନ ଦେବୁ। ଆମ ଖାଦ୍ୟ ସେଫ୍ ହେଇଥିବା ଦରକାର, ହେଲ୍ଦି ହେଇଥିବା ଦରକାର, ବାଲାନ୍ସ ବା ସନ୍ତୁଳିତ ହେଇଥିବା ଦରକାର। କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ସାଙ୍ଗରେ ଭିଟାମିନ୍, ମିନେରାଲ୍ସ ମଧ୍ୟ ଆମକୁ ଖାଇବା ପାଇଁ ପଡ଼ିବ। ଏଡିକ୍ୱେଟ୍ ଆମାଉଣ୍ଟର ଭେଜିଟେବଲ୍, ଫ୍ରୁଟ୍ସ ମଧ୍ୟ ଖାଇବା ପାଇଁ ପଡ଼ିବ। ଲାଇଫଷ୍ଟାଇଲ ହେଉଛି ଆମେ ଛୋଟ ପିଲା ହଉ ବା ବୟସ୍କ ଲୋକ ହଉ, ସମସ୍ତଙ୍କୁ ପ୍ରତ୍ୟେକ ଦିନ କିଛି କିଛି ଏକ୍ସରସାଇଜ କରିବା ପାଇଁ ପଡ଼ିବ। ଯଦି ମେଣ୍ଟାଲି ମୁଁ ହେଲ୍ଦି ରହିବା ପାଇଁ ଚାହୁଁଛି, ସୋସିଆଲି ହେଲ୍ଦି ରହିବା ପାଇଁ ଚାହୁଁଛି, ତାହେଲେ ସମୟ ଅନୁସାରେ ଅଳ୍ପ ସମୟ ପ୍ରତ୍ୟେକ ଦିନ ମେଡିଟେସନ ମଧ୍ୟ କରିବା ପାଇଁ ପଡ଼ିବ। ତେଣୁ ମୁଁ ଯଦି ମୋର ଖାଦ୍ୟ, ଲାଇଫଷ୍ଟାଇଲ ପ୍ରତି ଅଳ୍ପ ଧ୍ୟାନ ଦେବି, ତାହେଲେ ମୁଁ ସୁସ୍ଥ ରହିପାରିବି। ମୁଁ ନିଜେ ସୁସ୍ଥ ରହିଲେ ସମାଜ ମଧ୍ୟ ସୁସ୍ଥ ରହିବ, ଏ ରାଜ୍ୟ, ଏ ଦେଶ, ବିଶ୍ୱ ମଧ୍ୟ ସୁସ୍ଥ ରହିବ। ତେଣୁ ପ୍ରଶ୍ନ ଉଠୁଛି, ଆମ ସମସ୍ତଙ୍କୁ ଯଦି ଆଗକୁ ଯିବା ପାଇଁ ପଡ଼ିବ, ଗୋଟେ ନୂଆ ବିଶ୍ୱ ଗଠନ କରିବା ପାଇଁ ପଡ଼ିବ, ଗୋଟେ ସୁସ୍ଥ ବିଶ୍ୱ ଗଠନ କରିବା ପାଇଁ ପଡ଼ିବ, ସେଇ ପାଇଁ ଆମର ବାୟୁ, ଆମର ପାଣି, ଯେଉଁ ପାଣି ଆମେ ନେଉଛୁ ଆଉ ଯୁକ୍ତ ଯେଉଁ ଆମର ଅଛି ଖାଦ୍ୟ ଅଛି, ସେ ସବୁ ଜିନିଷ ସୁସ୍ଥ ରହିଥିବା ଦରକାର।
ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଲାଗି ପ୍ରତିବର୍ଷ ଏପ୍ରିଲ୍ ୭ ତାରିଖକୁ ବିଶ୍ବ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ସ୍ୱାସ୍ଥ୍ୟ ଦିବସର ଥିମ୍ ରହିଛି ଆୱାର ପ୍ଲାନେଟ୍ ଆୱାର ହେଲ୍ଥ। ସ୍ୱାସ୍ଥ୍ୟ ହେଉଛି ମଣିଷର ସୁଖ ଓ ସୁସ୍ଥତାର ମୂଳପିଣ୍ଡ। ସମସ୍ତ ରୋଗର ନିରାକରଣ ପାଇଁ ଚେଷ୍ଟା କରିବା ଓ ଲୋକଙ୍କୁ ସତର୍କ କରାଇବା ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାର୍ଯ୍ୟ। ଆପଣ ସୁସ୍ଥ ରୁହନ୍ତୁ ଆଉ ଆପଣଙ୍କ ପରିବେଶକୁ ସୁସ୍ଥ ରଖନ୍ତୁ। Bureau report, Odisha Reporter.